ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ପ୍ରାୟ ସମସ୍ତଙ୍କୁ ଜଣା ଯେ ପଶା ଖେଳ ଥିଲା କୌରବମାନଙ୍କ ପ୍ରିୟ ଖେଳ ଏବଂ ସେମାନଙ୍କ ସଭାରେ ପ୍ରତିଦିନ ଏହି ପଶା ଖେଳ ଚାଲେ। ଏହି ପଶା ଖେଳ ପ୍ରତି କୁନ୍ତୀପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କର ଥିଲା ଅହେତୁକ ଆକର୍ଷଣ। ବାରମ୍ବାର ଖେଳରେ ହାରିବା ପରେ ବି ବଡ଼ ଭାଇ ଯୁଧିଷ୍ଠିରଙ୍କ ସଉକ ପାଇଁ କୌରବ ସଭାରେ ପଶା ଖେଳ ଖେଳିବା ପାଇଁ ପହଞ୍ଚନ୍ତି ପଞ୍ଚୁ ପାଣ୍ଡବ। ସବୁ ହାରିବା ପରେ ଶେଷରେ ବଳି ପଡ଼ନ୍ତି ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ। ସବୁଥର ପରି ବାଜି ହାରନ୍ତି ପାଣ୍ଡବ ପାଞ୍ଚ ଭାଇ। ସଭା ମଝିରେ ଶହ ଶହ ଜନଗହଣରେ ହୁଏ ମହାସତୀ ଦ୍ରୌପଦୀଙ୍କ ବସ୍ତ୍ରହରଣ ଏବଂ ସେଇଠୁ ଆରମ୍ଭ ହୁଏ ମହାଭାରତ ଯୁଦ୍ଧ। 14 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଚାଲେ। ଜଣେ ପରେ ଜଣେ ସମସ୍ତେ ମରିଯାଆନ୍ତି। ସର୍ବଶେଷରେ ବଞ୍ଚି ରୁହନ୍ତି ମାତ୍ର 12 ଜଣ। ଆସନ୍ତୁ ଜାଣିବା କିଏ ସେମାନେ। ମୁଁ ମଧୁସ୍ମିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଅପଡେଟ୍ସ। ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ସର୍ବେସର୍ବା କହିଲେ ବି ଚଳିବ, ଯାହାଙ୍କ ନିର୍ଦ୍ଦେଶରେ ଚାଲିଥିଲା ସମ୍ପୂର୍ଣ୍ଣ ଯୁଦ୍ଧ, ଯାହାଙ୍କ ପରାମର୍ଶ କ୍ରମେ କୌରବ 100 ଭାଇଙ୍କ ସହ ଲଢ଼େଇ କରିବାକୁ କୁରୁକ୍ଷେତ୍ରକୁ ଡେଇଁଥିଲେ ପାଣ୍ଡବ ପାଞ୍ଚ ଭାଇ। ୟୁୟୁଷ୍ଠୁ। ୟୁୟୁଷ୍ଠୁ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ପୁତ୍ର। ଯୁଦ୍ଧରେ ଧୃତରାଷ୍ଟ୍ରଙ୍କର 99 ପୁତ୍ର ନିଧନ ହୋଇଥିଲେ, କିନ୍ତୁ ଏକମାତ୍ର ୟୁୟୁଷ୍ଠୁ ବଞ୍ଚି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଇନ୍ଦ୍ରପ୍ରସ୍ଥର ରାଜା ହୋଇଥିଲେ। ସାତ୍ୟକୀ। ସାତ୍ୟକୀ ହେଉଛନ୍ତି ଅର୍ଜୁନଙ୍କ ଛାତ୍ର। ସେ ଯୁଦ୍ଧ ସମୟରେ ଦ୍ରୋଣଙ୍କ ଆକ୍ରମଣରୁ ଯୁଧିଷ୍ଠିରଙ୍କୁ ବଞ୍ଚାଇଥିଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ। ଯୁଦ୍ଧ ଶେଷରେ ସେ ବଞ୍ଚିଥିଲେ। କୃତବର୍ମା। କୃତବର୍ମା ହେଉଛନ୍ତି କୌରବ ପକ୍ଷର ଯୋଦ୍ଧା। ଯୁଦ୍ଧ ବିଦ୍ୟାରେ ସେ ଖୁବ୍ ପାରଙ୍ଗମ। ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସମକକ୍ଷ ବୋଲି ମନାଯାଉଥିଲା। ବୃଷକେତୁ। ବୃଷକେତୁ ହେଉଛନ୍ତି ମହାଯୋଦ୍ଧା କର୍ଣ୍ଣଙ୍କ ପୁତ୍ର। କର୍ଣ୍ଣ ଯେପରି କୌରବଙ୍କ ପକ୍ଷରୁ ଯୁଦ୍ଧରେ ଲଢ଼ୁଥିଲେ, ସେପରି ତାଙ୍କର ପୁତ୍ର ମଧ୍ୟ କୌରବ ପକ୍ଷରୁ ଲଢ଼ୁଥିଲେ। କୃପାଚାର୍ଯ୍ୟ। ଦ୍ରୋଣଙ୍କ ପୂର୍ବରୁ କୃପାଚାର୍ଯ୍ୟ ଉଭୟ ପାଣ୍ଡବ ଏବଂ କୌରବଙ୍କ ଗୁରୁ ଥିଲେ। ସେ କୌରବଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ। ତାଙ୍କୁ ଜଣେ ମହାରଥୀ ଭାବେ ଗଣନା କରାଯାଏ। ଅଶ୍ୱତ୍ଥାମା। ସେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଥିଲେ। ସେ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ। ମହାଭାରତ ଯୁଦ୍ଧର ସେ ଜଣେ ପ୍ରଭାବଶାଳୀ ଯୋଦ୍ଧା ଥିଲେ। ଏହି ସାତ ଜଣଙ୍କ ବ୍ୟତୀତ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏହି ପାଞ୍ଚ ପାଣ୍ଡବ ଯୁଦ୍ଧ ପରେ ବଞ୍ଚି ରହିଥିଲେ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଧିକ ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching.